ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଅପ୍ରେଲ 2026 ମାସିକ ରାଶିଫଳ ଅନୁସାରେ କଣ କହୁଛି କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ ବା ନାମ ଅନୁସାରେ କର୍କଟ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏଇ ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ଏହି ମାସରେ ସୂର୍ଯ୍ୟଙ୍କ ଗୋଚର ଯଥାକ୍ରମେ ଆପଣଙ୍କ ଭାଗ୍ୟ ଏବଂ କର୍ମ ଘରେ ରହିବ। ଯଦିଓ ଭାଗ୍ୟ ଘରେ ସୂର୍ଯ୍ୟଙ୍କ ଗୋଚର ଭଲ ଫଳାଫଳ ଦେବା ପାଇଁ ବିବେଚନା କରାଯାଏ ନାହିଁ, ତଥାପି ପୂର୍ବ ଗୋଚର ତୁଳନାରେ ସୂର୍ଯ୍ୟ ଭଲ ଫଳାଫଳ ଦେବାର ସମ୍ଭାବନା ଅଧିକ। କାରଣ ଏହା ପୂର୍ବରୁ ସୂର୍ଯ୍ୟ ଅଷ୍ଟମ ଘରେ ଥିଲେ, ଏବେ ଏହା ଭାଗ୍ୟ ଘରେ ରହିବେ ବା ଅଛି। ତେଣୁ 14 ଅପ୍ରେଲ ପୂର୍ବରୁ ଆପଣ ମିଶ୍ରିତ ଫଳାଫଳ ପାଇପାରନ୍ତି। 14 ଅପ୍ରେଲ ପରେ ସୂର୍ଯ୍ୟ ଆପଣଙ୍କର କର୍ମ ଘରେ ଉଚ୍ଚ ଅବସ୍ଥାରେ ରହିବେ, ଯାହା ଆପଣଙ୍କୁ ବହୁତ ସକାରାତ୍ମକ ଫଳାଫଳ ଦେଇପାରେ। ମଙ୍ଗଳଙ୍କ ଗୋଚର ସେଇଭଳି ସ୍ଥିତିରେ ମଙ୍ଗଳଙ୍କର ଗୋଚର ଅପ୍ରେଲ 2 ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଘରେ ରହିବ। ଏହା ଏକ ଅନୁକୂଳ ପରିସ୍ଥିତି ନୁହେଁ, କିନ୍ତୁ ଅପ୍ରେଲ 2 ପରେ ମଙ୍ଗଳ ଆପଣଙ୍କର ଭାଗ୍ୟ ଘରେ ପ୍ରବେଶ କରିବେ। ଯଦିଓ ଭାଗ୍ୟ ଘରେ ମଙ୍ଗଳ ଗୋଚର ସକାରାତ୍ମକ ଫଳାଫଳ ଦେବା ପାଇଁ ବିବେଚନା କରାଯାଇ ନାହିଁ, ପୂର୍ବ ଗୋଚର ତୁଳନାରେ ଅର୍ଥାତ୍ 2 ଅପ୍ରେଲ ପୂର୍ବରୁ ମଙ୍ଗଳ ଅପେକ୍ଷାକୃତ ଭଲ ଫଳାଫଳ ଦେଇଥାଏ। ତେଣୁ ଆମେ ମଙ୍ଗଳଙ୍କ ଠାରୁ ମିଶ୍ରିତ ଫଳାଫଳ ଆଶା କରିପାରିବା। ବୁଧ ଅପ୍ରେଲ 11 ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଘରେ ରହିବେ, ଯାହା ସାଧାରଣତଃ ଅନୁକୂଳ ଫଳାଫଳ ଦେଉଥିବା ପରିସ୍ଥିତି ଭାବରେ ବିବେଚନା କରାଯିବ। ଅନ୍ୟ ପକ୍ଷରେ 11 ଅପ୍ରେଲ ପରେ ଭାଗ୍ୟ ଘରେ ବୁଧ ଗ୍ରହ ଦୁର୍ବଳ ଅବସ୍ଥାରେ ରହିବେ, ଯାହାକୁ ସାଧାରଣତଃ ଅନୁକୂଳ ପରିସ୍ଥିତି ଭାବରେ ବିବେଚନା କରାଯିବ ନାହିଁ। ସେଇଭଳି ସ୍ଥିତିରେ ଅର୍ଥାତ୍ 11 ଅପ୍ରେଲ ପର୍ଯ୍ୟନ୍ତ ବୁଧ ଅନୁକୂଳ ପରିସ୍ଥିତିରେ ରହିବ, କିନ୍ତୁ ପରେ ଏହା ଦୁର୍ବଳ ଫଳାଫଳ ଦେଇପାରେ। ସେଇଭଳି ସ୍ଥିତିରେ ଆପଣଙ୍କର ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ବା ନିଜ ନକ୍ଷତ୍ରରେ ରହିବେ। ତେଣୁ ବୃହସ୍ପତିଙ୍କ ଠାରୁ କୌଣସି ବିଶେଷ ସମର୍ଥନ ଆଶା କରାଯାଏ ନାହିଁ। ଶୁକ୍ରଙ୍କ ଗୋଚର ଯଦି ଆମେ କହିବା, 19 ଅପ୍ରେଲ ପର୍ଯ୍ୟନ୍ତ ଦଶମ ଘରେ ରହିବେ, ଯାହାକୁ କିଛିଟା ଦୁର୍ବଳ ବୋଲି ବିବେଚନା କରାଯିବ। 19 ଅପ୍ରେଲ ପରେ ଶୁକ୍ର ଗ୍ରହ ଲାଭ ଘରେ ନିଜର ରାଶିରେ ରହିବ, ଯାହା ବହୁତ ସକାରାତ୍ମକ ଫଳାଫଳ ଦେବ ବୋଲି କୁହାଯାଉପାରେ। ଅର୍ଥାତ୍ ଯଦି ଆମେ କହିବା, 19 ଅପ୍ରେଲ ପର୍ଯ୍ୟନ୍ତ ଶୁକ୍ର ଟିକେ ଦୁର୍ବଳ ରହିବ, କିନ୍ତୁ ପରେ ବହୁତ ସକାରାତ୍ମକ ଫଳାଫଳ ଦେଇପାରେ। ଏହିପରି ଶୁକ୍ରଙ୍କ ଠାରୁ ମିଶ୍ରିତ ଫଳାଫଳ ଆଶା କରିବା ବା କରାଯାଇପାରେ। ଭାଗ୍ୟ ଘରେ ଶନିଙ୍କ ଗୋଚର ହେତୁ ଆପଣଙ୍କୁ ଶନିଙ୍କର ଠାରୁ କୌଣସି ବିଶେଷ ସମର୍ଥନ ମିଳିପାରିବ ନାହିଁ। ରାହୁ ସେଇଭଳି ସ୍ଥିତିରେ ଅଷ୍ଟମ ଘରେ ଗୋଚର କରିବେ, ତେଣୁ ଏହାକୁ ଅନୁକୂଳ ବିବେଚନା କରାଯିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯେହେତୁ କେତୁଙ୍କ ଗୋଚର ଦ୍ୱିତୀୟ ଘରେ ଅଛି, ତେଣୁ ଏହି ଗୋଚରକୁ ମଧ୍ୟ ଅନୁକୂଳ ବିବେଚନା କରାଯିବ ନାହିଁ। ଅର୍ଥାତ୍ ଯଦି ଆମେ ସମସ୍ତ ଗ୍ରହ ସ୍ଥିତିକୁ ଏକତ୍ରିତ ବିଚାର କରିବା, ତେବେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏହି ଅପ୍ରେଲ 2026 ମାସ ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରେ। ଯଦିଓ ଯଦି ଆମେ ଫଳାଫଳ ମଧ୍ୟମ ସ୍ତରର ହେବ, କିନ୍ତୁ କିଛି କ୍ଷେତ୍ରରେ ଅସୁବିଧା ମଧ୍ୟ ଦେଖାଯାଇପାରେ। ଆସନ୍ତୁ ଆମକୁ ଆପଣମାନଙ୍କୁ ଆମେ ବିସ୍ତାରିତ ଭାବେ ଜଣେଇବୁ ଏହି ମାସରେ ଆପଣଙ୍କର କେଉଁ କ୍ଷେତ୍ରରେ କି ପ୍ରକାରର ଫଳାଫଳ ପାଇବେ। ଏବଂ ସର୍ବପ୍ରଥମେ ଆସନ୍ତୁ ଆଲୋଚନା କରିବା ଯେ ଅପ୍ରେଲ 2026 ମାସ ଆପଣଙ୍କ କ୍ୟାରିୟର ପାଇଁ କିପରି ହେବ? ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026ରୁ ଜଣାପଡ଼ୁଛି ଯେ ଏହି ମାସରେ ଆପଣଙ୍କର କର୍ମ ଘରର କର୍ତ୍ତା ମଙ୍ଗଳଙ୍କର ସ୍ଥିତି ହାରାହାରି ସ୍ତରରେ ରହିବ। ଶୁକ୍ର ଗ୍ରହ ଆପଣଙ୍କ କର୍ମକ୍ଷେତ୍ରରେ 19 ଅପ୍ରେଲ ପର୍ଯ୍ୟନ୍ତ ରହିବ। ଏହା ମଧ୍ୟ ଏକ ବହୁତ ଅନୁକୂଳ ପରିସ୍ଥିତି ନୁହେଁ। କିନ୍ତୁ 14 ଅପ୍ରେଲ ପରେ ଦଶମ ଘରେ ସୂର୍ଯ୍ୟଙ୍କ ଗୋଚର ଆପଣଙ୍କର କର୍ମକ୍ଷେତ୍ରରେ ଭଲ ସଗତି ପ୍ରଦାନ କରିପାରେ। ଏହାର ଅର୍ଥ ହେଉଛି ଯେ ମାସଟି କାର୍ଯ୍ୟ ଦୃଷ୍ଟିକୋଣରୁ ବହୁତ ଭଲ ନୁହେଁ, କିନ୍ତୁ 14 ଅପ୍ରେଲ ପରେ ସୂର୍ଯ୍ୟଙ୍କ ସମର୍ଥନ ଯୋଗୁଁ କିଛି ଭଲ ସଫଳତା ମିଳିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ବ୍ୟବସାୟ ଦୃଷ୍ଟିକୋଣରୁ ଏହି ମାସରେ କୌଣସି ବିପଦ ନେବା ଯଦି ଆମେ କହିବା ଆଦେଶ ହେବ ନାହିଁ ବା ଆମେ ଆଦେଶ ଆପଣଙ୍କୁ ଦେଉନାହୁଁ, ଯାହା ରାଶିଫଳ କହୁଛି। ଏହା ମାସରେ କୌଣସି ନୂତନ ବ୍ୟବସାୟ କିମ୍ବା ବାଣିଜ୍ୟ ପରୀକ୍ଷଣ ଆପଣଙ୍କ ପାଇଁ ଅନୁକୂଳ ନ ହୋଇପାରେ। ଯାହା ଚାଲିଛି ତାହାକୁ ସମାନ ଭାବରେ ବଜାୟ ରଖିବା ଆବଶ୍ୟକ। ଯଦି ସମ୍ଭବ ହୁଏ, ତେବେ ଏହି ମାସରେ କୌଣସି ନୂତନ ଚୁକ୍ତିକୁ ହିଁ କୁହନ୍ତୁ ନାହିଁ ବା ନୂତନ ଚୁକ୍ତି କରନ୍ତୁ ନାହିଁ। ଚାକିରି କରିଥିବା ଲୋକଙ୍କ ପାଇଁ ମାସଟି ହାରାହାରି ସ୍ତରରେ ଫଳାଫଳ ଦେଇ ଚାଲିବ। ପ୍ରିୟ ଦର୍ଶକ, ଚାକିରି କରିଥିବା ଲୋକଙ୍କ ପାଇଁ କୌଣସି ବଡ଼ ନକାରାତ୍ମକ ନାହିଁ। ଯଦିଓ ବହୁତ ଦୌଡ଼ ଧାପଡ଼ ହୋଇପାରେ, କିନ୍ତୁ ଏହି ପ୍ରୟାସ ପରେ କାମ ସମାପ୍ତ ହେବାର ସମ୍ଭାବନା ଭଲ। ମାସର ଦ୍ୱିତୀୟାର୍ଦ୍ଧରେ ଉଚ୍ଚ ଅଧିକାରୀଙ୍କ ଠାରୁ ଆପଣ ପ୍ରଶଂସା ପାଇବେ ବା ପ୍ରଶଂସା ଆଣିପାରେ ଏହି ଜାତ ବ୍ୟକ୍ତିଙ୍କ କ୍ୟାରିୟର ପରେ। ଆସନ୍ତୁ ଏବେ ଆମେ ଆଲୋଚନା କରିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ ଏବେ ଆର୍ଥିକ ସ୍ଥିତି ବିଷୟରେ ଆମେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ଜଣାପଡୁଛି ଯେ ଲାଭ ରାଶିର ଅଧିପତି ହେଉଛନ୍ତି କିଏ ନା ଶୁକ୍ର ଗ୍ରହ। ଏଇ 19 ଅପ୍ରେଲ ପର୍ଯ୍ୟନ୍ତ ଟିକିଏ ଦୁର୍ବଳ ସ୍ଥିତିରେ ଅଛନ୍ତି। ତେଣୁ ଶୁକ୍ର ଲାଭ ଦୃଷ୍ଟିରୁ ସଠିକ ଭାବରେ ସମର୍ଥନ କରିପାରିବେ ନାହିଁ। 19 ଅପ୍ରେଲ ପରେ ଶୁକ୍ର ଆପଣଙ୍କୁ ସକାରାତ୍ମକ ଲାଭ ଆଣିବାର ସୂଚନା ଦେଇଛନ୍ତି। ତେଣୁ ମନେ ରଖନ୍ତୁ, ଏହିପରି କ୍ଷେତ୍ରରେ ଆମେ କହିପାରିବା ଯେ ଲାଭ ଦୃଷ୍ଟିରୁ ମାସଟିରେ ମିଶ୍ରିତ ଫଳାଫଳ ଦେଇପାରେ। ଅପ୍ରେଲ 19 ପରେ ଫଳାଫଳ ବହୁତ ଅନୁକୂଳ ରହିପାରେ। ସଞ୍ଚୟ ଦୃଷ୍ଟିରୁ ମାସଟି ଟିକେ ଦୁର୍ବଳ ଦେଖାଯାଉଛି, କାରଣ ଦ୍ୱିତୀୟ ଘରର ଅଧିପତି ସୂର୍ଯ୍ୟ ମାସର ପ୍ରଥମ ଭାଗରେ ଦୁର୍ବଳ ରହିବେ। ଏହା ସହିତ କେତୁଙ୍କ ପ୍ରଭାବ ସାରା ଦ୍ୱିତୀୟ ଘର ଉପରେ ରହିଥାଏ। ଏହି କାରଣରୁ ମାସଟି ସଞ୍ଚୟ ଦୃଷ୍ଟିରୁ ବହୁତ ଅନୁକୂଳ ନୁହେଁ। କିନ୍ତୁ ଅପ୍ରେଲ 14 ପରେ ଦ୍ୱିତୀୟ ଘରର ଅଧିପତିଙ୍କ ସ୍ଥିତି ଶକ୍ତିଶାଳୀ ହୋଇଥିବାରୁ ଆପଣ ସୂର୍ଯ୍ୟଙ୍କ ଠାରୁ ଅନୁଗ୍ରହ ଆଶା କରିପାରିବେ। ତେଣୁ ଆମେ ଜାଣିବାକୁ ପାଉଛୁ ଯେ ମାସର ଦ୍ୱିତୀୟାର୍ଦ୍ଧରେ ଲାଭ ଏବଂ ସଞ୍ଚୟ ଦୃଷ୍ଟିକୋଣରୁ ଅଧିକ ଭଲ ଦେଖାଯାଉଛି। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ପ୍ରଥମାର୍ଦ୍ଧରେ ଆପଣଙ୍କର ଦୁର୍ବଳ। ତେଣୁ ମାସର ପ୍ରଥମ ଭାଗରେ ଆର୍ଥିକ ମାମଲାରେ ସତର୍କ ବଜାୟ ରଖିବା ଆବଶ୍ୟକ। କର୍କଟ ରାଶି ବ୍ୟକ୍ତିଙ୍କ ଅର୍ଥନୀତି ଜାଣିବା ପରେ ଏବେ ଆସନ୍ତୁ ଆମେ ଜାଣିବା କଣ ରହିବ ସ୍ୱାସ୍ଥ୍ୟ ଅବସ୍ଥା। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026ରୁ ଜଣାପଡୁଛି ଯେ ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ହେଉଛନ୍ତି କିଏ ନା ଚନ୍ଦ୍ର ଗ୍ରହ। ବହୁତ ଦ୍ରୁତ ଗତିରେ ଗତି କରନ୍ତି ଏବଂ ଚନ୍ଦ୍ର ବହୁତ ନାଜୁକ। ତେଣୁ ସେମାନଙ୍କ ଉପରେ ଆଧାରିତ ସ୍ୱାସ୍ଥ୍ୟର ମାସିକ ବିଶ୍ଳେଷଣ ଏକ ଲମ୍ବା ପ୍ରକ୍ରିୟା ହୋଇଯାଏ। କିନ୍ତୁ ବାକି ଗ୍ରହ ଗୁଡ଼ିକ ଦୀର୍ଘ ସମୟ ଧରି କର୍କଟ ଉପରେ କୌଣସି ନକାରାତ୍ମକ ପ୍ରଭାବ ପକାଉନାହାନ୍ତି। ତେଣୁ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଏହି ମାସରେ ଆପଣଙ୍କର ଦେଖାଯାଉନାହିଁ। ଷଷ୍ଠ ଘରର କର୍ତ୍ତା ବୃହସ୍ପତି ମଧ୍ୟ ପୂର୍ବ ମାସ ଗୁଡ଼ିକ ପରି ଷଷ୍ଠ ଘରକୁ ଦୃଷ୍ଟିପାତ କରୁଛନ୍ତି। ତେଣୁ ଏହା ଏକ ଦୃଢ଼ ସୁସ୍ଥତା ହାର ବଜାୟ ରଖିବା ଦ୍ୱାରା ବା ରଖିବା, କିନ୍ତୁ ଦ୍ୱାଦଶ ଘରେ ଥିବାରୁ ପେଟ ଇତ୍ୟାଦି ସହ ଜଡ଼ିତ କିଛି ସମସ୍ୟା ଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ପଞ୍ଚମ ଘରର କର୍ତ୍ତା ମଙ୍ଗଳଙ୍କର ସ୍ଥିତି ମଧ୍ୟ ପେଟ ସହିତ ଜଡ଼ିତ କିଛି ସମସ୍ୟା ଦେଇପାରେ। ଅନ୍ୟ ପକ୍ଷରେ ଦ୍ୱିତୀୟ ଘରେ ରାହୁ ଏବଂ କେତୁଙ୍କ ପ୍ରଭାବ ଆପଣଙ୍କ ଖାଦ୍ୟକୁ ନଷ୍ଟ କରିପାରେ। ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ନ ହେବା ପାଇଁ ଆପଣଙ୍କୁ ଖାଦ୍ୟକୁ ସଂଯମ ରଖିବା ଭଲ।
ଯଦି ଆପଣ ସ୍ୱାସ୍ଥ୍ୟ କାରକ ଗ୍ରହ ସୂର୍ଯ୍ୟଙ୍କ ସ୍ଥିତିକି ଦେଖନ୍ତି, ତେବେ ସୂର୍ଯ୍ୟ ଆପଣଙ୍କୁ ଅପ୍ରେଲ 14 ପର୍ଯ୍ୟନ୍ତ ସମର୍ଥନ କରୁନାହାନ୍ତି। କିନ୍ତୁ ଅପ୍ରେଲ 14 ପରେ ସୂର୍ଯ୍ୟଙ୍କ ସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଏହି ଉପାୟରେ ଆମେ କହିପାରିବା ଯେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ହାରାହାରି ସ୍ତରରେ ଫଳାଫଳ ଦେଇପାରେ। ମାସର ଦ୍ୱିତୀୟ ଭାଗ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅଧିକ ଅନୁକୂଳ ବୋଲି କୁହାଯିବ, କାରଣ କର୍କଟ ରାଶିର ଲୋକଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା ପରେ ଆସନ୍ତୁ ଏବେ ଏହା ମଧ୍ୟ ଆମେ ଆଲୋଚନା କରିବା ଯେ ଏହି ମାସରେ କର୍କଟ ରାଶି ଲୋକଙ୍କର କୌଣସି ସମସ୍ୟା ଅଛି କି ନାହିଁ, ସେମାନଙ୍କ ପାଇଁ କେଉଁ ପଦକ୍ଷେପ ଲାଭଦାୟକ ହେବ, ଅର୍ଥାତ୍ ପ୍ରେମ ଜୀବନ ବା ବିବାହ ଜୀବନ ବା ବ୍ୟକ୍ତିଗତ ସମ୍ପର୍କ ଜୀବନ ବିଷୟରେ ଆମେ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦିଓ ଏହି ମାସରେ ଆପଣଙ୍କର ପଞ୍ଚମ ଘରର କର୍ତ୍ତା ଗ୍ରହ ମଙ୍ଗଳର ସ୍ଥିତି ମଧ୍ୟମ ସ୍ତରରେ ରହିବ, କିନ୍ତୁ ଶନି ସହିତ ସମ୍ପର୍କ ଯୋଗୁଁ ମଙ୍ଗଳ କେତେକ ସମୟରେ କିଛି ସମସ୍ୟା ସୃଷ୍ଟି କରିପାରେ। ତେଣୁ ଏହି ମାସରେ ପ୍ରେମ ସମ୍ପର୍କକୁ ନେଇ ଅସାବଧାନତା ହେବା ଉଚିତ ନୁହେଁ। ଛୋଟ ଛୋଟ କଥାରେ ରାଗି ଯାଆନ୍ତୁ ନାହିଁ, ଛୋଟ ଛୋଟ କଥାରେ ଯୁକ୍ତି କରନ୍ତୁ ନାହିଁ। ଏହିପରି ପରିସ୍ଥିତିରେ କେବଳ ପ୍ରେମ ସମ୍ପର୍କରେ ନୁହେଁ, ବରଂ ବନ୍ଧୁମାନଙ୍କ ସହ ସମ୍ପର୍କରେ ମଧ୍ୟ ସମାନ ହୋଇପାରେ। ଯଦିଓ ଆମେ ଏଠାରେ ଏକ ପ୍ରେମ ସମ୍ପର୍କ ବିଷୟରେ କଥା ହେଉଛୁ, ତେଣୁ ପ୍ରେମ ସମ୍ପର୍କରେ ସତର୍କ ରହିବା ଜରୁରୀ ଅଟେ। ବିଶେଷ କରି 19 ଅପ୍ରେଲ ପର୍ଯ୍ୟନ୍ତ ଅଧିକ ସତର୍କତା ଆବଶ୍ୟକ, କାରଣ 19 ଅପ୍ରେଲ ପର୍ଯ୍ୟନ୍ତ ପ୍ରେମର ଗ୍ରହ ଶୁକ୍ର ପ୍ରେମ ସମ୍ପର୍କରେ କୌଣସି ବିଶେଷ ସମର୍ଥନ ପ୍ରଦାନ କରିବେ ନାହିଁ ଏବଂ ମଙ୍ଗଳର ବିପରୀତ ସ୍ଥିତି ସମ୍ପର୍କକୁ ଦୁର୍ବଳ କରିବ। କିନ୍ତୁ 19 ଅପ୍ରେଲ ପରେ ଶୁକ୍ରଙ୍କର ଅନୁକୂଳ ସ୍ଥିତି ମଙ୍ଗଳଙ୍କର ନକାରାତ୍ମକତାକୁ ଶାନ୍ତ କରିବ ଏବଂ ଆପଣ ସର୍ବୋତ୍ତମ ଅନୁଭବ କରିପାରିବେ। ତେଣୁ ମନେ ରଖନ୍ତୁ, ଏହି ପରିସ୍ଥିତିରେ ଆମେ କହିପାରିବା ଯେ 19 ଅପ୍ରେଲ 2026 ପର୍ଯ୍ୟନ୍ତ ପ୍ରେମ ସମ୍ପର୍କକୁ ବଜାୟ ରଖିବା ଆବଶ୍ୟକତା ରହିବ। ଏହାପରେ ପରିସ୍ଥିତି ଅନୁକୂଳ ରହିବ ଏବଂ ଆପଣ ପ୍ରତିକୂଳ ପରିସ୍ଥିତି ଉପରେ ମଧ୍ୟ ନିୟନ୍ତ୍ରଣ ପାଇପାରିବେ। ଏହି ମାସ ନିର୍ବନ୍ଧ କିମ୍ବା ବିବାହ ସମ୍ବନ୍ଧୀୟ ବିଷୟ ଗୁଡ଼ିକ ଆଗକୁ ବଢ଼ାଇ ପାରିବେ ବା ବଢ଼ାଇବାରେ ବିଶେଷ ସାହାଯ୍ୟକାରୀ ମନେ ହେଉନାହିଁ, କିନ୍ତୁ ଚେଷ୍ଟା କଲେ ବଢ଼ାଇ ହେବ। ଯଦି ଆମେ ବୈବାହିକ ଜୀବନ ବିଷୟରେ କଥାବାର୍ତ୍ତା କରୁ, ତେବେ ଏହି କ୍ଷେତ୍ରରେ ଏହି ମାସ ମିଶ୍ରିତ ଫଳାଫଳ ଦେଇପାରେ। କେତେକ ସମୟରେ ଫଳାଫଳ ହାରାହାରି ଅପେକ୍ଷା ଦୁର୍ବଳ ହୋଇପାରେ। ଅପ୍ରେଲ ମାସିକ ରାଶିଫଳ 2026ରୁ ଜଣାପଡ଼ୁଛି ଯେ ସପ୍ତମ ଘରର କର୍ତ୍ତା ଗ୍ରହ ଶନି 22 ଅପ୍ରେଲ ପର୍ଯ୍ୟନ୍ତ ଦହନଶୀଳ ରହିବ, ଯାହା ଏକ ଦୁର୍ବଳ ସ୍ଥିତି। 14 ଅପ୍ରେଲ ପର୍ଯ୍ୟନ୍ତ ସୂର୍ଯ୍ୟ ଏବଂ ଶନିଙ୍କ ସଂଯୋଗକୁ ମଧ୍ୟ ଦୁର୍ବଳ ବିବେଚନା କରାଯିବ। ଏହା ବ୍ୟତୀତ 2 ଅପ୍ରେଲ ପରେ ଶନି ଏବଂ ମଙ୍ଗଳଙ୍କ ସଂଯୋଗକୁ ମଧ୍ୟ ଏକ ଦୁର୍ବଳ ସ୍ଥିତିରେ ବିବେଚନା କରାଯିବ। ତେଣୁ ଏହି ପ୍ରକାର ଆମେ କହିପାରିବା ଯେ 2026 ଅପ୍ରେଲ ମାସ ବୈବାହିକ ଜୀବନରେ କିଛି ଛୋଟମୋଟ ସମସ୍ୟା ଦେଖାଯାଇପାରେ, ଯାହାକୁ ବହୁତ ଧୈର୍ଯ୍ୟର ସହିତ ଆପଣ ସମାଧାନ କରିବାକୁ ଆପଣଙ୍କୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ ନା ପରସ୍ପରକୁ ଦୋଷ ଦେବା ପରିବର୍ତ୍ତେ ପରସ୍ପରର ସମସ୍ୟା ଏବଂ ସମାଧାନ କରିବାର ଏବଂ ପରସ୍ପର ଭାବନାକୁ ବୁଝିବାକୁ ପଡ଼ିବ ବା ବୁଝିବାକୁ ସାହାଯ୍ୟ କରିବ। ଯଥାସମ୍ଭବ ଆପଣ ରାଗିବା ଠାରୁ ଦୂରେଇ ରୁହନ୍ତୁ ଏବଂ ଏହା କରିବା ଦ୍ୱାରା ଆପଣ ଆପଣଙ୍କ ବୈବାହିକ ଜୀବନକୁ ଏକ ଭଲ ଦିଗଦର୍ଶନ ଦେଇପାରିବେ। ଯଦିଓ ଶୁକ୍ରଙ୍କ ସମର୍ଥନ ଯୋଗୁଁ ଅପ୍ରେଲ 19 ପରେ ପରିସ୍ଥିତି ଟିକିଏ ଭଲ ହେବ, ତଥାପି ସମଗ୍ର ମାସ ବୈବାହିକ କ୍ଷେତ୍ରରେ ଗମ୍ଭୀରତାର ସହିତ ବଜାୟ ରଖିବାକୁ ପଡ଼ିବ। ପ୍ରେମ ସମ୍ପର୍କ ଏବଂ ବିବାହ ଜୀବନ ଅତି ସହଜରେ ଜଡ଼ିତ ବିଷୟ ଗୁଡ଼ିକ ଉପରେ ଆଲୋଚନା କରିବା ପରେ ଆମେ ଏବେ କ'ଣ କରିବା ନା ଆସନ୍ତୁ ଜାଣିବା କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଅପ୍ରେଲ 2026 ମାସଟି ବା 2026 ମସିହା ଅପ୍ରେଲ ମାସଟି ଯଦି ପରିବାର ଓ ବନ୍ଧୁମାନଙ୍କ ସ୍ଥିତି କିପରି ରହିବା ଆମେ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ଜଣାପଡୁଛି ଯେ ଆପଣଙ୍କର ଦ୍ୱିତୀୟ ଘରର କର୍ତ୍ତା ଗ୍ରହ ସୂର୍ଯ୍ୟ 14 ଅପ୍ରେଲ ପର୍ଯ୍ୟନ୍ତ ଭାଗ୍ୟ ଘରେ ଶନି ସହିତ ରହିବେ, ଯାହାକୁ ଅନୁକୂଳ ପରିସ୍ଥିତି ବୋଲି ବିବେଚନା କରାଯିବ ନାହିଁ। ସେହି ସମୟରେ ଦ୍ୱିତୀୟ ଘରେ କେତୁଙ୍କ ଉପସ୍ଥିତ ମଧ୍ୟ ସୂଚାଇ ଦେଉଛି ଯେ ପାରିବାରିକ ମାମଲାରେ ସତର୍କ ରହିବାକୁ ପଡ଼ିବ। ପାରିବାରିକ ସଦସ୍ୟମାନେ ସାମାନ୍ୟ କଥାରେ ବିରକ୍ତ ହୋଇପାରନ୍ତି ଏବଂ କୌଣସି କାରଣ ବିନା କାହାର ଭାବନାକୁ ଆଘାତ ଲାଗିପାରେ। ନିଜର ଆତ୍ମସମ୍ମାନକୁ ମନେ ରଖି ଆପଣଙ୍କ ପରିବାର ସଦସ୍ୟମାନଙ୍କୁ ବୁଝାଇବାକୁ ଚେଷ୍ଟା ଜାରି ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ କରି ଆପଣଙ୍କର ପିତାଙ୍କ ସହିତ ଆପଣଙ୍କ ସମ୍ପର୍କ ଖରାପ ନ ହେବା ପାଇଁ ଚେଷ୍ଟା କରନ୍ତୁ। 14 ଅପ୍ରେଲ ପରେ ପରିସ୍ଥିତି ତୁଳନାତ୍ମକ ଭାବରେ ଭଲ ହେବ ଏବଂ ଆପଣ ନୂତନ ଭାବରେ ଉପୁଜୁଥିବା ସମସ୍ୟା ଦୂର କରିପାରିବେ। ଯଦି ଆମେ ଚତୁର୍ଥ ଘରର ସ୍ଥିତି ବିଷୟରେ କଥା ହେବା, ତେବେ ଚତୁର୍ଥ କର୍ତ୍ତା ଶୁକ୍ର 19 ଅପ୍ରେଲ ପର୍ଯ୍ୟନ୍ତ ଦଶମ ଘରେ ରହିବେ। ଦଶମ ଘରେ ଶୁକ୍ରଙ୍କ ଗମନ ଅନୁକୂଳ ମନେ କରା ନଗଲେ ମଧ୍ୟ ଚତୁର୍ଥ ଘରେ ଚତୁର୍ଥ କର୍ତ୍ତା ଦୃଶ୍ୟମାନ ହେବେ। ଏହି ଦୃଷ୍ଟିକୋଣରୁ ଏହାକୁ ଅନୁକୂଳ କୁହାଯିବ। ତେଣୁ ଆମେ ଶୁକ୍ରଙ୍କ ଠାରୁ 19 ଅପ୍ରେଲ ପର୍ଯ୍ୟନ୍ତ ମିଶ୍ରିତ ଫଳାଫଳ ଆଶା କରିପାରିବା। ଯଦିଓ ଶୁକ୍ର କୌଣସି ବଡ଼ ସମସ୍ୟାକୁ ଘଟିବାକୁ ଦେବେ ନାହିଁ, କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଶୁକ୍ର ନିଜେ ଛୋଟ ଛୋଟ ସମସ୍ୟା ସୃଷ୍ଟି କରିପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ 19 ଅପ୍ରେଲ ପରେ ଶୁକ୍ର ଲାଭ ଘରେ ନିଜ ରାଶିରେ ରହିବେ, ଯାହା ଆପଣଙ୍କ ଘରୋଇ ଜୀବନ ବହୁତ ସାହାଯ୍ୟ କରିପାରେ। ବୃହସ୍ପତିଙ୍କ ଚରଣ ପଞ୍ଚମ ଦୃଷ୍ଟି ଦ୍ୱାରା ଆପଣଙ୍କର ପାରିବାରିକ ଜୀବନରେ ମଧ୍ୟ ନିରନ୍ତର ଉନ୍ନତିକୁ ସୂଚାଇ ଦେଉଛି। ତେଣୁ ଏହି ପ୍ରକାରରେ ଆମେ କହିପାରିବା ଯେ ପାରିବାରିକ ଦୃଷ୍ଟିକୋଣରୁ ମାସଟି ଟିକେ ଦୁର୍ବଳ ହୋଇପାରେ, କିନ୍ତୁ ଆପଣ ଘରୋଇ କ୍ଷେତ୍ରରେ ବହୁତ ଅନୁକୂଳ ଫଳାଫଳ ପାଇପାରିବେ। ଯଦି ଆମେ କିଛି ଛୋଟ ଛୋଟ ଅସୁବିଧା ଛାଡ଼ିଦେବା, ତେବେ ଆପଣଙ୍କର ପାରିବାରିକ ଜୀବନ ସାଧାରଣତଃ ସୁଖମୟ ହେବାର ସମ୍ଭାବନା ଅଛି। ପାରିବାରିକ ଏବଂ ଯଦି ଆମେ କହିବା ପାରିବାରିକ ଏବଂ ଜୀବନ ବିଷୟରେ ଆଲୋଚନା କରିବା ପରେ ଆମେ ତ ଜାଣିଲେ କ'ଣ ରହିବ 2026 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ। ଯଦି ଆମେ କହିବା କର୍କଟ ରାଶି ପାଇଁ କିଛି କିଛି ଅଶୁଭ ତ ଅଛି, ସେଇ ଅଶୁଭକୁ ଦୂରୀଭୂତ କରିବା ପାଇଁ ଆପଣ ଆମେ କହୁଥିବା ଛୋଟ ଛୋଟ ପ୍ରତିକାର କରିନିଅନ୍ତୁ। କଣ ସେ ପ୍ରତିକାର କରିବେ ନା, ପ୍ରତିକାର ବିଷୟକୁ କହିବାକୁ ଗଲେ ଏହି ମାସରେ ପ୍ରତିକାର ଭାବରେ ଆପଣ କଣ କରିବେ ନା, ଗୁଡ଼ରେ ତିଆରି ମିଠା ମନ୍ଦିରରେ ଅର୍ପଣ କରନ୍ତୁ। ନିୟମିତ ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ। ମାଂସ, ମଦ ଇତ୍ୟାଦି ଖାଇବାରୁ ନିଜକୁ ପରିହାର କରିବା କରନ୍ତୁ ବା ପବିତ୍ର ଏବଂ ସାତ୍ವಿକ ଖାଦ୍ୟ ଖାଆନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ଅପ୍ରେଲ ମାସିକ ରାଶିଫଳ ଅନୁସାରେ ଆପଣଙ୍କ ଜୀବନ ବହୁତ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏଟା ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।